ଏବେ ଦେଖିନେବା ଶୀତଳଷଷ୍ଠୀ ଯାତ୍ରା ସମ୍ପର୍କିତ ଖବର। ଧୀରେ ଧୀରେ ଜମୁଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଗତକାଲି ନନ୍ଦପଡ଼ାରେ ନୃସିଂହ ନ୍ୟୁତା ବା ଦେବ ନିମନ୍ତ୍ରଣ ଅନୁଷ୍ଠିତ ହୋଇଛି। ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ସହରର ସମସ୍ତ ଦେବଦେବୀଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଭଗବାନ ନୃସିଂହ। ଏକ ବିଶାଳ ଶୋଭାଯାତ୍ରାରେ ପ୍ରଭୁ ନୃସିଂହନାଥ ବିଭିନ୍ନ ପଡ଼ାର ମନ୍ଦିରକୁ ଯାଇ ଦେବ ନିମନ୍ତ୍ରଣ କରିଛନ୍ତି।
ଶୀତଳ ଷଷ୍ଠୀ ଯାତ୍ରା ପାଇଁ ସମ୍ବଲପୁର ସହର ଉତ୍ସବ ମୁଖର। ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତ୍ରପେଣ୍ଡି ସରିଥିବା ନିଶ୍ଚୟ ନିୟୁତା ଚାଲିଛି। ଶୀତଳ ଷଷ୍ଠୀ ଯାତ୍ରାର ଏକ ବିଶେଷତ୍ୱ ହେଉଛି ଯେ ନିଜେ ଭଗବାନ ନୃସିଂହ, ନନ୍ଦପଡ଼ା ନୃସିଂହ ଯାଆନ୍ତି ନିମନ୍ତ୍ରଣ ଦେବା ପାଇଁ। କ'ଣ ରହିଛି, ନୃସିଂହ କାହିଁକି ଯାଆନ୍ତି ଏବଂ କ'ଣ କରନ୍ତି ଡାକି?
ଆଜି ଆମର ହେଉଛି ଦେବ ନିମନ୍ତ୍ରଣ। ନୃସିଂହ ମହାପ୍ରଭୁ ଯାଇକି ସବୁ ମନ୍ଦିରମାନଙ୍କରେ ଦେବତାମାନଙ୍କୁ ଆମନ୍ତ୍ରିତ କରିବେ ଆଉ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ତାଙ୍କୁ ଆମନ୍ତ୍ରିତ କରାହେବ ମହାପ୍ରଭୁ ଶିବ ମହାପ୍ରଭୁଙ୍କ ବାହାଘର ପାଇଁ।
ଏବେ ଚାଲିଛି, ଯେହେତୁ ନୃସିଂହ ମହାପ୍ରଭୁ ନିଜେ ବାହାରି ସାରିଲେଣି। ମୁଖ୍ୟତଃ ନୃସିଂହ ମହାପ୍ରଭୁ ପ୍ରତି ମନ୍ଦିରକୁ ଯାଆନ୍ତି, କ'ଣ କ'ଣ ନିଆଯାଇଥାଏ ସାଙ୍ଗରେ ଆଉ କେମିତି ରହେ? ପୂଜା କମିଟିର ସମ୍ପାଦକ ହିସାବରେ କ'ଣ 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 ଚାଲିଥାଏ?
ଏଇଟା ଆମର ଦେଖନ୍ତୁ, ଆଜି ନୃସିଂହ ନେଉତା, ଏଇଟା ଆମର ଦେବ ନିମନ୍ତ୍ରଣ। ପ୍ରତ୍ୟେକ ମନ୍ଦିରକୁ ଆମର ଭଗବାନ ନୃସିଂହ ମହାପ୍ରଭୁ ପ୍ରତିନିଧି ହିସାବରେ ଯାଇ ଦେବ ନିମନ୍ତ୍ରଣ କରିଥାନ୍ତି। ତାପରେ ଆମର ଏଇଟା ବାହାଘରର ଶୁଭାରମ୍ଭ ହୋଇଥାଏ। ତାପରେ ଆମର 2 ଦିନ ପରେ ଆମର ବରାତ ଯିବେ ମହାପ୍ରଭୁ, ତାଙ୍କ ସାଙ୍ଗରେ ସମସ୍ତେ ବରାତିରେ ଆମେ ବାହାରିବୁ ଆଉ ନଗର ପରିକ୍ରମା କରି ସିଧା 8 ତାରିଖ ରାତିରେ ନଗର ପରିକ୍ରମା କରି ଆମେ 9 ତାରିଖ ଦିନ ମନ୍ଦିର ପ୍ରବେଶ କରିବୁ।
ସମ୍ପୂର୍ଣ୍ଣ ଲୋକାଚାରରେ, ସମ୍ପୂର୍ଣ୍ଣ ରୀତିନୀତିରେ ଯେମିତି ନିମନ୍ତ୍ରଣ ଦିଆଯାଉଛି ଠାକୁରଙ୍କୁ, ଠାକୁର ନିମନ୍ତ୍ରଣ ଦେବା ପାଇଁ ଯାଉଛନ୍ତି ଆଉ ଗଣ୍ଠାଳ ପିଠା ସବୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୀତିନୀତିରେ କରାଯାଉଛି।
ହଁ, ନିଶ୍ଚିତ ରୂପରେ। ପ୍ରଥମତଃ ମୁଁ ନନ୍ଦପଡ଼ା ଯାତ୍ରା କମିଟି, ସର୍ବପୁରାତନ କମିଟି ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ନରସିଂହ ନ୍ୟୁତାରେ ଦେବ ନିମନ୍ତ୍ରଣ ପାଇଁ ମହାଦେବ ପାର୍ବତୀଙ୍କ ବିବାହରେ ନରସିଂହ ମହାପ୍ରଭୁ ବାହାରିଛନ୍ତି ବିଭିନ୍ନ ଦେବତାଙ୍କୁ ନିମନ୍ତ୍ରଣ କରିବା ପାଇଁ। ଗୁଆ, ନଡ଼ିଆ ଏସବୁ ଦିଆଯାଏ ବିଭିନ୍ନ ମନ୍ଦିରକୁ ଯାଇ। ଠାକୁର ଆଜି ସମସ୍ତଙ୍କୁ ବିବାହ ପାଇଁ ନିମନ୍ତ୍ରଣ ବାହାରିଛନ୍ତି।
ଏଇଟା ଆଜ୍ଞା, ଏଇଟା ଗୋଟେ ପରମ୍ପରା। ଏଇଟା ଆଜି ନରସିଂହ ନୃତ୍ୟଟା, ଏଇଟା ପୁରା ଆମର ଏଇଟା ଗୋଟେ ରାଉଣ୍ଡ ମାରିବେ, ସବୁ ମନ୍ଦିରକୁ ଯାଇକି ନରସିଂହ ନୃତ୍ୟର ନ୍ୟୁତା ଦେବେ ପ୍ରଭୁ ନରସିଂହ। ସେଇଟା ଆହ୍ୱାନ କାଲିରୁ ଚାଲିଛି ଆଉ ପୁରା ଆଜିଠୁ ମାନେ ଷ୍ଟାର୍ଟ ହେଲା। ଏବେ ଗଜଗଜେଇବ ନନପଡ଼ାଟା, ମାନେ ସମ୍ବଲପୁର ପୁରା ଉଠିବ ପଡ଼ିବ।
ନୃସିଂହ ନ୍ୟୁତା, ନୃସିଂହ ମହାପ୍ରଭୁ ନିଜେ ଯାଇ ରଥାରୂଢ଼ ହୋଇ ଯାଉଛନ୍ତି ଏବଂ ପ୍ରତି ମନ୍ଦିର ଯାଇ ସେ ନିମନ୍ତ୍ରଣ ଦେଉଛନ୍ତି, ଗୁଆ ଏବଂ ମୁଣ୍ଡା ଦେଇ ନିମନ୍ତ୍ରଣ କରୁଛନ୍ତି। ତା ସହିତ ସମସ୍ତଙ୍କୁ ଡାକୁଛନ୍ତି ଯେ ଦେବଦେବ ମହାଦେବ ମାତା ପାର୍ବତୀଙ୍କର ବିବାହ ଅଛି, ବିବାହରେ ଆପଣମାନେ ସାମିଲ ହେବେ, ତେଣୁକରି ସେ ନିମନ୍ତ୍ରଣ ଦେଉଛନ୍ତି। ଏବଂ ଏହି ସମ୍ପୂର୍ଣ୍ଣ ଲୋକାଚାରରେ, ସମ୍ପୂର୍ଣ୍ଣ ରୀତିନୀତିରେ ବିବାହର କାର୍ଯ୍ୟ ସମ୍ପନ୍ନ ହେବ। ଆସନ୍ତା 7 ତାରିଖ ଦିନ ଦେବଦେବ ମହାଦେବ ନିଜେ ବରବେଶରେ ସଜ୍ଜିତ ହୋଇ ବରାତିରେ ଯିବେ ଏବଂ ବିବାହଘର ପରେ 8 ତାରିଖ ମଧ୍ୟରାତ୍ରିରେ ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରିବ ଏବଂ 9 ତାରିଖ ସନ୍ଧ୍ୟାରେ ଦେବଦମ୍ପତିଙ୍କର ମନ୍ଦିର ପ୍ରବେଶ ଶେଷ ହେବ ଏବର୍ଷର ଶୀତଳ ଷଷ୍ଠୀ ଯାତ୍ରା। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ଝାରସୁଗୁଡ଼ାରୁ ସିଧାସଳଖ ଭୁବନେଶ୍ୱର ଏବଂ ରାୟପୁରକୁ ଉଡ଼ିବ ବିମାନ। ଆଲିଏନ୍ସ ଏୟାର ତରଫରୁ ଉଡ଼ିବ ATR 72 ବିମାନ। ଆଜି ଦିନ 11ଟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଉଦ୍ଘାଟନୀ ସମାରୋହ ଆୟୋଜନ କରାଯାଇଛି। ଏଥିରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗର ଯୁଗ୍ମ ସଚିବ ଉଷା ପାଢ଼ୀଙ୍କ ସମେତ ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଉଡ଼ାନ ଟ୍ରି ଯୋଜନାରେ ଗତ ମାର୍ଚ୍ଚ 31ରୁ ନିୟମିତ ଭାବେ ସ୍ପାଇସ୍ ଜେଟ୍ ଝାରସୁଗୁଡ଼ାରୁ ଦେଶର ତିନିଟି ପ୍ରମୁଖ ସହର ନୂଆଦିଲ୍ଲୀ, ହାଇଦ୍ରାବାଦ ଏବଂ କୋଲକାତାକୁ ବିମାନ ସେବା ଯୋଗାଇ ଦେଇଆସୁଛି। ଅନ୍ୟପଟେ ଝାରସୁଗୁଡ଼ାରୁ ବାଙ୍ଗାଲୋର ଏବଂ ମୁମ୍ବାଇକୁ ସିଧାସଳଖ ବିମାନ ଚଳାଚଳ ପାଇଁ ଦାବି ହୋଇଛି।
इनकी पहली फ्लाइट जो है सुबह भुवनेश्वर यहाँ पे आएगी 11 बजे और वहाँ पे इसका 1 घंटे का स्टे है यहाँ से और फिर 1 घंटे बाद जाएगी ये 12 बजे यहाँ से डिपार्चर है वापसी भुवनेश्वर के लिए। बाकी दिन जो है फ्लाइट ये सुबह 10:10 पे आएगी यहाँ पे और 10:35 पे फ्लाइट यहाँ से निकल जाएगी।
एयर इंडिया का फ्लाइट होने जा रहा है, इससे बहुत ज़्यादा ये इंडस्ट्रियल बेल्ट को सुविधा होगा। लेकिन यहाँ पे मुंबई और बेंगलोर होना बहुत ज़रूरी है, क्योंकि यहाँ के बहुत सारे बच्चे IT sector में बेंगलोर और मुंबई में काम करते हैं। यहाँ के सरकार को भी निवेदन करूँगा कि मुंबई और बेंगलोर जल्दी चालू किया जाए।
ଗୋଟେ ହ୍ୟାଣ୍ଡଲୁମ୍ରେ ଆମର ବହୁତ ନାଁ କରିଛେ, ସମ୍ବଲପୁରୀରେ ଆମର ବହୁତ ନାଁ ହେଇଛି। ତ।
ଫରେନ୍ରେ ଆସିକିରି ଏ ଜାଗାରେ ସବୁ ଦେଖିପାରିବେ, ତାର ଚାହିଦା ବଢ଼ିବ, ତାର ବିଜନେସ୍ ବି, ତାର ଆମର ସବୁ ଲାଭ ସବୁ ଆମେ ଉଠେଇ ପାରମା।
ଆମେ ଝାରସୁଗୁଡ଼ାବାସୀ ବହୁତ ବହୁତ ସ୍ୱାଗତ କରୁଛୁ। ଏଥିରେ ଆମର ଝାରସୁଗୁଡ଼ାବାସୀଙ୍କର ବହୁତ ସୁବିଧା ହେବ। ଭୁବନେଶ୍ୱର ଓ ରାୟପୁର ଯିବା ପାଇଁ ସବୁବେଳେ ପ୍ଲେନ୍ ମିଳିବ। ସନ୍ଧ୍ୟା ଟାଇମ୍ରେ ଭୁବନେଶ୍ୱରଠୁ ଏଠି ଝାରସୁଗୁଡ଼ା ଆଉ ଝାରସୁଗୁଡ଼ାରୁ ଭୁବନେଶ୍ୱର ଇଭିନିଂ ଟାଇମ୍ରେ ବି ଗୋଟେ ପ୍ଲେନ୍ ଚଳାଚଳ କଲେ ଆମକୁ ଆଉ ସୁବିଧା ହୁଅନ୍ତା।
ଆସନ୍ତା 48 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। ଏହା 2ରୁ 3 ଦିନ ଧରି ସକ୍ରିୟ ରହିବ। ସେପଟେ କାଲିଠାରୁ ଓଡ଼ିଶାରେ ଆରମ୍ଭ ହୋଇଯିବ ପ୍ରାକ୍ ମୌସୁମୀ ବର୍ଷା। 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 10ରୁ 12 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆଜି ଏବଂ କାଲି 2 ଦିନରେ ରାଜ୍ୟରେ ତାପମାତ୍ରା ଅଧିକ ରହିବା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ତାପମାତ୍ରା ରହିବ। 2 ଦିନ ପରେ ପୁଣି ବର୍ଷାର ପ୍ରଭାବରେ ତାପମାତ୍ରା କମିବ।
नॉर्थ उड़ीसा में thunderstorm activity with light to moderate rainfall, gustiness winds रहेगा। साउथ में भी रहेगा, साउथ में कंपेरेटिवली कम रहेगा। 7th and 8th, day 4 and day 5 thunderstorm activity many places over Odisha होने का चांसेस है। आइसोलेटेड हेवी रेन का भी चांसेस है day 4, day 5 mean 7th and 8th को। बट आज एंड कल टेम्परेचर थोड़ा सा इंक्रीज करेगा, मैं अबाउट 2 to 3 degrees increase तो करेगा ही।
ରାଜ୍ୟରେ ଲାଗୁ ହୋଇପାରେ ଆୟୁଷ୍ମାନ ଭାରତ ଯୋଜନା। ଏନେଇ ଆଜି ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି ଆୟୁଷ୍ମାନ ଭାରତର ଟିମ୍। ଆୟୁଷ୍ମାନ ଭାରତ ଯୋଜନାର ସିଇଓ ଇନ୍ଦୁଭୂଷଣଙ୍କ ନେତୃତ୍ୱରେ ଏକ ଟିମ୍ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିଛନ୍ତି। ଏନେଇ ରାଜ୍ୟ ସରକାର ତର୍ଜମା କରୁଥିବା କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ। ସିଇଓ ଇନ୍ଦୁଭୂଷଣ କହିଛନ୍ତି, ଆଲୋଚନା ସକାରାତ୍ମକ ରହିଛି। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ନେଇ ସେ ଆଶାବାଦୀ ଅଛନ୍ତି।
ୟାଠୁ ଭଲ ସ୍ୱାସ୍ଥ୍ୟ ଯୋଜନା ଅଛି ଓଡ଼ିଶା ସରକାରଙ୍କ। ଆଜି ମଧ୍ୟ ଏବେ ଆମେ ତାହା କହୁଛୁ, କିନ୍ତୁ ସେମାନେ ଆମକୁ କିଛି ପ୍ରପୋଜାଲ୍ ନୂଆ ଦେବୁ ବୋଲି କହୁଛନ୍ତି। ତ ସେମାନେ ପ୍ରପୋଜାଲ୍ ଦିଅନ୍ତୁ। What proposal they are going to give us, will examine. ଯଦି ଏଇଟା ବେଷ୍ଟ ଅଫ୍ the Odisha ହେଇପାରିବ, ଆମର ଯୋଜନା କିଛି ଯଦି ଏଡ୍ ହେଇପାରିବ, ତାହେଲେ will see.
If they join Ayushman Bharat, they can use services anywhere in the country. So it becomes like a truly national scheme. So we are hoping that we can reach a conclusion. We are under discussion.
ମନ୍ତ୍ରୀଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ନଜର। ମନ୍ତ୍ରୀଙ୍କ କାର୍ଯ୍ୟଧାରାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏଣିକି ମନ୍ତ୍ରୀମାନେ ଦେବେ ମାସିକ ରିପୋର୍ଟ। ପ୍ରତି ମାସ 7 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ମନ୍ତ୍ରୀ। ବିଭାଗୀୟ କାମ ସମ୍ପର୍କରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସଶକ୍ତ ଓଡ଼ିଶା ଗଠନ ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ନବୀନ ଆହ୍ୱାନ ଦେଇଛନ୍ତି। 2020 ମେ 29 ତାରିଖରେ ହେବ ବିଜେଡିର ଇସ୍ତାହାର କାର୍ଯ୍ୟକାରିତା ସମୀକ୍ଷା। ବଜେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। 2019-20 ବର୍ଷ ପାଇଁ ଲୋକଙ୍କ ମତାମତ ଲୋଡ଼ିଛି ଅର୍ଥ ବିଭାଗ। ଲୋକେ ସେମାନଙ୍କର ମତାମତ ୱେବ୍ ପୋର୍ଟାଲ odisha.budget@gov.in ମାଧ୍ୟମରେ ଦେଇପାରିବେ। ସେହିପରି ମୋବାଇଲ ନମ୍ବର 943816XXXXକୁ ମଧ୍ୟ SMS ପଠାଇ ପାରିବେ। ଜୁନ୍ 4 ତାରିଖରୁ 15 ତାରିଖ ମଧ୍ୟରେ ଲୋକେ ସେମାନଙ୍କର ମତାମତ ଦେଇପାରିବେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଏହି ସୁବିଧା ଜୁନ୍ 4 ତାରିଖରୁ 15 ତାରିଖ ମଧ୍ୟରେ ଉପଲବ୍ଧ ହେବ। ଜନସାଧାରଣ, ନାଗରିକ ସମାଜ, ବିଭିନ୍ନ ସଂଘ ଏବଂ ସଂଗଠନମାନଙ୍କୁ ଏହି ପ୍ରକ୍ରିୟାରେ ସାମିଲ ହୋଇ ମତାମତ ଦେବାକୁ କୁହାଯାଇଛି।
ବଜେଟ୍ ସମାଜର ବିଭିନ୍ନ ବର୍ଗ, ଇଣ୍ଟେଲେକ୍ଚୁଆଲ୍ସ, ନାଗରିକ ସମାଜ ଏବଂ ଷ୍ଟେକ୍ ହୋଲ୍ଡର, ବିଭିନ୍ନ ବର୍ଗର ଲୋକଙ୍କୁ ଆମେ ଅନୁରୋଧ କରିଛୁ। ଏପରିକି ଆପଣମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଏବଂ ବିଭିନ୍ନ ଇଣ୍ଟେଲେକ୍ଚୁଆଲ୍ସ ଯେଉଁମାନେ କି ପବ୍ଲିକ୍ ଫାଇନାନ୍ସରେ ଇଣ୍ଟରେଷ୍ଟ ରଖିଛନ୍ତି, ଆମେ ସମସ୍ତ ଜିନିଷ ଆପଣମାନେ ଜାଣିଛନ୍ତି, ଡିଜିଟାଇଜେସନ୍ ହେଇଛି, ପୋର୍ଟାଲକୁ ଯାଇପାରିବେ, ଫର୍ମାଟ୍ ହେଇଛି ଏବଂ ସହଜରେ ଉପଲବ୍ଧ ହୋଇପାରିବ। ଆପଣମାନେ ଏହାକୁ ଦେଲା ପରେ ଆମକୁ ସହଯୋଗ ହେବ, ଆମେ ବିଭିନ୍ନ ମତାମତ ପାଇବୁ ଏବଂ ମତାମତ ଆଧାରରେ କିଛି ନିଶ୍ଚିତ ଭାବେ ଆମେ ତାକୁ ତର୍ଜମା କରିବୁ।
ବାତ୍ୟା ଫୋନିକୁ ମାସେ ପୂରିବା ପରେ ଗାଁ ଗହଳିର ଗରିବମାନେ କିପରି ଅଛନ୍ତି ସେ କଥା ଟିକେ ପରଖିବା ପାଇଁ ଆମ ଟିମ୍ ଯାଇ ପହଞ୍ଚିଥିଲା କଟକ ସଦର ପରମହଂସ ଗାଁରେ। ଗାଁରେ ପହଞ୍ଚି ଘରଗୁଡ଼ିକର ଏବଂ ଲୋକଙ୍କ ଅବସ୍ଥା ଦେଖି ବିଶ୍ୱାସ କରିହେଲା ନାହିଁ। ଭଙ୍ଗା ଘର ସେଇଭଳି ମାଟିରେ ପଡ଼ିଛି। ଘର ସଜାଡ଼ିବାକୁ ନା ସେମାନଙ୍କ ପାଖରେ ସମ୍ବଳ ଅଛି, ନା ସତରେ ପ୍ରଶାସନ ଆବଶ୍ୟକ ସହାୟତା ଦେଇଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ସେମାନଙ୍କ ଘର ଯେ ସମ୍ପୂର୍ଣ୍ଣ ମାଟିରେ ମିଶିଯିବ ସେ ଚିନ୍ତାରେ ପଡ଼ିଯାଇଛନ୍ତି ଗାଁ ଲୋକେ। କଟକ ସଦର ପରମହଂସ ଗାଁରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଫୋନି ବାତ୍ୟାକୁ ମାସେ ପୂରିଥିବା ବେଳେ ସାଧାରଣ ଗରିବ ଗୁରୁବାଙ୍କ ସ୍ଥିତି କିପରି ରହିଛି ତାହା ଜାଣିବାକୁ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା କଟକ ସଦର ପରମହଂସ ଗାଁରେ। ଗାଁର ବଡ଼ ବଡ଼ିଆଙ୍କ କଥା ଭିନ୍ନ, କିନ୍ତୁ ଗରିବ ସାଧାରଣ ଲୋକେ ରହୁଥିବା ସାହିରେ ଅଧିକାଂଶ ଘର ବାତ୍ୟା ଦିନରୁ ମାଟିରେ ହାମୁଡ଼େଇ ପଡ଼ିଛି। ନଡ଼ା ଛପର ଉଡ଼ି ଯାଇଥିଲେ ସୁଦ୍ଧା ନା କାନ୍ଥ ଛିଡ଼ା କରିବାକୁ ଟଙ୍କା ଅଛି, ନା ନଡ଼ା ଛପର କିଣି ନୂଆ ଘର କରିବାକୁ ବଳ। କେବଳ ଭାଗ୍ୟକୁ ଆଦରି ଗାଁକୁ କିଏ ଆସିଲା ତାରି ହାତକୁ ଅନେଇ ବସିଛନ୍ତି ଗାଁର ଗରିବ ଲୋକେ। ଅବସ୍ଥା ଏପରି ହୋଇଛି ଯେ ତିନି ଚାରିଟି ପରିବାର ଗାଁ ମଝିରେ ଥିବା କୋଠା ଘରେ ରହୁଛନ୍ତି ବାତ୍ୟା ଦିନଠାରୁ।
ଘର ଭାଙ୍ଗି ଯାଇଛି, ଆଉ ଜରି ଫରି କିଛି ମିଳିନି। ଆମେ ତ ସେମିତି ରହିଛୁ। ଆଉ ସେ ଚାଉଳ 500 ଟଙ୍କା ମିଳିଥିଲା, ସେତିକି ତ ପାଇଛୁ। ଏ କାମଧନ୍ଦା କରିକି ଚଳୁଛୁ। ଆଉ ଘର ଆଉ କେଉଁଠି ସଜାଡ଼ି ପାରିବୁ? କିଛି ହେଇନି। ସିଏ ଯେଉଁ ଆସିଥିଲେ କହିଲେ ତମର କିଛି ହେଇନି, ଏମିତି କହିଦେଇ ଚାଲିଗଲେ। ଆମେ ଦାଣ୍ଡେ ଦାଣ୍ଡେ ଆଇଲେ ତ ଦାଣ୍ଡେ ଦାଣ୍ଡେ ଗଲେ, କିଛି ଆଉ କହିଲେନି। ଆଉ
ଗାଁ ଲୋକଙ୍କ କହିବା କଥା ହେଉଛି, ବାତ୍ୟା ପରେ ସେମାନଙ୍କ ଘର ଦେଖିବାକୁ କେହି ବାବୁ ଆସିଥିଲେ। ଗାଁ ଦାଣ୍ଡରେ ଛିଡ଼ା ହୋଇ କ'ଣ ଲେଖାଲେଖି କଲେ ଆଉ କହିଦେଇ ଗଲେ ତୁମର ହେବ ନାହିଁ। ବାସ୍, କଥା ସରିଲା। ଯାହା ଟିକେ ଆଶା ଥିଲା ସହାୟତା ମିଳିବ ଓ ଘରଟିକୁ ସଜାଡ଼ିବେ, ସେତିକି ବି ଉଜୁଡ଼ିଗଲା। ବାତ୍ୟା ପରେ ପରେ ସମସ୍ତେ 500 ଟଙ୍କା, ମୁଣ୍ଡ ପିଛା 5 କିଲୋ ଚାଉଳ ପାଇଛନ୍ତି। ପଲିଥିନ୍ ଅଧା ଘରକୁ ମିଳିଛି ତ ଅଧା ଘରକୁ ମିଳିନି। ଏପରି ସ୍ଥିତିରେ ଆଗକୁ ବର୍ଷା ଦିନ ଆସୁଥିବାରୁ କ'ଣ କରିବେ ସେମାନେ ବୁଝିପାରୁନାହାନ୍ତି।
ଆଉ ଘର ଦ୍ୱାର ଭାଙ୍ଗି ପଡ଼ିଛି, ସେମିତି ଆମେ ପଡ଼ିଛୁ ବର୍ଷା ପାଣି ଖାଇକି। ଆଉ ସେମିତି ଆମେ ତା ଘରେ ଟିକେ ଗୁଞ୍ଜି ହେଇଯାଉଛୁ ଯାଇକିନି, ଆଉ କ'ଣ କରିବୁ? କିଛି ମିଳିନା ନା କିଛି କେହି କରିନାହାନ୍ତି।
ଘର ଦ୍ୱାର ଭାଙ୍ଗି ଯାଇଛି, ଆମେ ତ ପଲିଥିନ୍ ମିଳିନାହିଁ, ଖାଲି ସେ 5 କିଲୋ ଚାଉଳ 500 ଟଙ୍କା ମିଳିଛି। ଆଉ ଠାକୁର ଘରେ ନେଇ ଛୁଆ ପିଲା ରହିଛି। ଆଉ ଇନକ୍ୱାରି କେହି ଆସିନାହାନ୍ତି ନା।
କଟକ ସଦର ପରମହଂସ ଗାଁର ଅବସ୍ଥା ଦେଖି ଫେରିଲା ବେଳେ ସ୍ୱତଃପ୍ରବୃତ୍ତ ଭାବେ ଆମ ମନକୁ ଗୋଟିଏ ପ୍ରଶ୍ନ ଆସିଥିଲା, ଆମେ ଯେଉଁ ଚିତ୍ର ଦେଖି ଆସିଲୁ ତାହା ଯଦି ବାସ୍ତବତା, ତାହେଲେ ସରକାରୀ ସହାୟତା ନେଲା କିଏ ଓ ପାଇଲା କିଏ? କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏଥର ବର୍ଷାରେ ପୁଣି ଭାସିବ ସହର। ଏବେଠୁ ଏଭଳି ଚିନ୍ତା ଘାରିଲାଣି ରାଜଧାନୀବାସୀଙ୍କୁ। ସହରର ଆବର୍ଜନା ଏବଂ ଡ୍ରେନ୍ ସ୍ଥିତିକୁ ଦେଖିଲେ ଜଳବନ୍ଦୀ ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। ଆଉ କିଛି ଦିନ ପରେ ପହଞ୍ଚିଯିବ ମୌସୁମୀ, କିନ୍ତୁ ଏଯାଏ ଶେଷ ହୋଇନି ଡ୍ରେନ୍ ସଫେଇ କାମ। ଅଧିକାଂଶ ସ୍ଥାନରେ ଆବର୍ଜନାରେ ପୋତି ହୋଇଗଲାଣି ଡ୍ରେନ୍। ନୂଆ କରି ଦାୟିତ୍ୱ ନେଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି, ରାଜଧାନୀରେ ଜଳବନ୍ଦୀ ସମସ୍ୟା ଏଡ଼ାଇବା ସରକାରଙ୍କ ପ୍ରଥମ ଲକ୍ଷ୍ୟ।
ପାଖେଇ ଆସୁଛି ମୌସୁମୀ, ହେଲେ ଏବେ ଯାଏଁ ସରିନି ଡ୍ରେନ୍ ସଫେଇ କାମ। ଆବର୍ଜନାରେ ପୋତି ହେଲାଣି ଡ୍ରେନ୍, ପୁଣି କେଉଁଠି ଭାଙ୍ଗି ପଡ଼ିଛି ଡ୍ରେନ୍ କାନ୍ଥ। ଗୋଟିଏ କି ଦୁଇଟି ନୁହେଁ, ସହରର ବିଭିନ୍ନ ଡ୍ରେନ୍ର ସ୍ଥିତି କିଛି ଏମିତି। ଆବର୍ଜନାରେ ଭରି ରହିଛି ଡ୍ରେନ୍, ଫଳରେ ରାଜଧାନୀବାସୀଙ୍କୁ ଘାରିଛି ଜଳବନ୍ଦୀ ଚିନ୍ତା। ଗତବର୍ଷ ବର୍ଷାରେ ପୁରା ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘରେ ଘରେ ପଶିଥିଲା ପାଣି। ଚଳିତ ବର୍ଷ ସମାନ ସ୍ଥିତି ନ ହେଉ, ତା ପୂର୍ବରୁ ଡ୍ରେନ୍ ସଫେଇ କାମ ତୁରନ୍ତ ସାରିବାକୁ କହିଛନ୍ତି ରାଜଧାନୀବାସୀ।
ଯେମିତିକି ଗତ ବର୍ଷ ବର୍ଷା ହେଇଥିଲା, ସବୁଆଡ଼େ ପାଣି ହେଇଯାଇଥିଲା, ସେମିତି ଅଳିଆ ହେଇଥିଲା, ସେମିତି ଅଛି ଅଳିଆ, ଆଉ ଉଠୁନାହିଁ। ସେଇ ନାଳ ସେମିତି ବି ବନ୍ଦ ଅଛି, ଅଳିଆ ଅଛି।
ଗତ ବର୍ଷ ଯେମିତି ବର୍ଷା ହେଉଛି, ଏଥର ତ ମାନେ ଜାଣି ଯାଉଛନ୍ତି କେବେ ମାନେ ସବୁ ଡ୍ରେନ୍ ଯେମିତି ମଇଳା ଫଇଳା ଯେମିତି ହେଇକିରି ଅଛି, ଆମର ଏମିତି ମାନେ ସଫାସୁତୁରା ହେଇପାରୁନାହାନ୍ତି କିଛି ନାହିଁ।
ବର୍ଷା ପୂର୍ବରୁ ଡ୍ରେନ୍ ସଫେଇ କାମ ଶେଷ କରିବାକୁ ଲକ୍ଷ୍ୟ ରଖିଥିଲା ବିଏମ୍ସି। ହେଲେ ଏଥିରେ ବାଧକ ସାଜିଲା ବାତ୍ୟା ଫୋନି। ହେଲେ ବାତ୍ୟାକୁ ମାସେ ବିତିଛି, ତଥାପି ଶେଷ ହୋଇପାରିନି କାମ। ସେପଟେ ନୂଆ କରି ଦାୟିତ୍ୱ ନେଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସହରକୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତ କରିବା ତାଙ୍କର ପ୍ରଥମ କାମ ହେବ। ସେଥିପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଛି।
ବର୍ଷା ଋତୁ ଆସିବା ପାଇଁ ଯାଉଛି, ବର୍ଷା ଋତୁରେ ଯେମିତି କୌଣସି ଜାଗାରେ ୱାଟର ଲଗିଂ ନ ହେବ, ସେଥିପାଇଁ ଆମେ ଯାହା ଯାହା ପଦକ୍ଷେପ ନେବା କଥା ତା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ।
ସହରର ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବା ପାଇଁ ପ୍ରତିବର୍ଷ ବଜେଟ୍ ବଢ଼ି ଚାଲିଛି, ହେଲେ ବାହାରି ପାରୁନି ସ୍ଥାୟୀ ସମାଧାନର ବାଟ। ସମସ୍ୟା ସୁଧୁରିବା ପରିବର୍ତ୍ତେ ଦିନକୁ ଦିନ ଡ୍ରେନେଜ୍ ବ୍ୟବସ୍ଥା ବିଗିଡ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ଅଜିତ ମଲ୍ଲିକ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଜାତିସଂଘର ଅନୁମୋଦନ କ୍ରମେ 1974 ମସିହାରୁ ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଉଛି। ପୃଥିବୀକୁ ପ୍ରଦୂଷଣ ମୁକ୍ତ ରଖିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଚଳିତ ବର୍ଷର ଥିମ୍ ରହିଛି ବାୟୁ ପ୍ରଦୂଷଣ।
143ଟି ଦେଶର ବିଶ୍ୱ ପରିବେଶ ଦିବସ ପାଳନ ହେଉଛି। ଏହି ଅବସରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତା ସହ ବୃକ୍ଷରୋପଣର ଯୋଜନା ମଧ୍ୟ ଅଛି। ବିଶ୍ୱ ପରିବେଶ ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଚଳିତ ବର୍ଷର ଥିମ୍ ରହିଛି ବିଟ୍ ଦ ଏୟାର ପଲ୍ୟୁସନ୍। ଗଛ ଲଗାନ୍ତୁ ଏବଂ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖନ୍ତୁ ବୋଲି ସେ ବାର୍ତ୍ତା ଦେଇଛନ୍ତି। ସେହିପରି ଲାଇଟ୍ ହାଉସ୍ ନିକଟ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ମଧ୍ୟ ଏକ ନିଆରା କଳାକୃତି ନିର୍ମାଣ କରିଛନ୍ତି। ସେଭ୍ ଦ ଏନଭାୟରନମେଣ୍ଟ ଟୁଗେଦର ବା ପରିବେଶକୁ ସୁରକ୍ଷିତ ରଖିବା ସମସ୍ତଙ୍କ କର୍ତ୍ତବ୍ୟ ବୋଲି ସେ ଉଲ୍ଲେଖ କରିଛନ୍ତି।
ଏୟାର ପଲ୍ୟୁସନକୁ ନେଇକି ସାରା ପୃଥିବୀରେ ଯେଉଁ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ ହେଉଛି ଏବଂ ଆମ ଏନଭାୟରମେଣ୍ଟ ପ୍ରଦୂଷିତ ହେଉଛି, ସେଥିପାଇଁ ଏଥରକ ୟୁଏନ୍ ତରଫରୁ ଥିମ୍ ରଖାଯାଇଛି ବିଟ୍ ଏୟାର ପଲ୍ୟୁସନ୍। ମୋର ଅନୁରୋଧ, ସମସ୍ତେ ଗଛ ଲଗାନ୍ତୁ ଏବଂ ଆମେ କ୍ଲାଇମେଟ୍ ଚେଞ୍ଜର ଯେଉଁ ଟାଇପ୍ର ଇମ୍ପାକ୍ଟ ବଢ଼ୁଛି, ପଲ୍ୟୁସନର ଯେଉଁ ଟାଇପ୍ର ଇମ୍ପାକ୍ଟ ବଢ଼ୁଛି, ଏବଂ ତାକୁ ପ୍ରତିରୋଧ କରିବା ପାଇଁ ଆମେ ନିହାତି ଭାବରେ ଗଛ ଲଗାଇବା ଦରକାର।
କି ଏନଭାୟରମେଣ୍ଟ ଯଦି ଆମେ ସଫାସୁତୁରା ରଖିବା ବା ନିର୍ମଳ ରଖିବା, ଆମେ ଗଛ ଲଗାଇବା, ଡେଫିନେଟଲି ଗୋଟେ ଆଦର୍ଶ ଏନଭାୟରମେଣ୍ଟ ସୃଷ୍ଟି ହେବ। ସ୍କଲ୍ପଚର ଦେଖେଇଛୁ, ଆସନ୍ତୁ ଆମେ ସମସ୍ତେ ମିଶି ଗୋଟେ ଗଛ ଲଗାଇବା ଏବଂ ସେ ଗଛର ଫାଇଦା ଆଜି ନହେଲେ ମଧ୍ୟ ଆଗାମୀ ଭବିଷ୍ୟତରେ ଡେଫିନେଟଲି ଆମର ଜେନେରେସନକୁ ମିଳିବ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।